ସଂସାର କରିବାର ଲୋଭ ମୋର ନାହିଁ। ମୁଁ ଜଣେ ଡକ୍ଟର, ଜୀବନ ସାରା ରୋଗୀ ସେବା କରିବା ମୋର ହେଉଛି ବ୍ରତ।
କଣ ରୋଗୀ ସେବା କରିବୁ ବୋଲି ବାହା ହବନି କି ସଂସାର ବି କରିବୁନି?
ଏ ବୋଉ, ଏ ଆରେ ତୁ ବାହା ହେଇଥିଲେ ଅଧିକାଟା କଣ ହେଇଥାନ୍ତା? ବୋଉଟି ଆସିଥାନ୍ତା, ତୋ ସେବା ଯତ୍ନ ନେଇଥାନ୍ତା। ତୋ ପାଇଁ ମୁଁ କଣ ଅଭାବ ରଖିଛି କହିଲୁ? ଘରେ ତ ଚାକର ବାକର ସମସ୍ତେ ଅଛନ୍ତି। ଦେଖ, ତୁ ମତେ ବାହା ହେବା ପାଇଁ ଜମା ଜିଦ୍ କରନା।
କେମିତି ଜିଦ୍ କରିବିନି ଯେ? ସବୁ ମା ମାନଙ୍କ ଭଳି ମୋର ବି ସ୍ୱପ୍ନ ଅଛି। ମୋ ପୁଅ ବାହା ହବ, ହାତ ନମ୍ବର ଓଢ଼ଣା ଟାଣି ବୋହୂଟିଏ ମୋ ଘରକୁ ଆସିବ, ମୋ ଚଉରା ମୂଳେ ସଞ୍ଜ ସଳିତା ଜାଳି ମୋ ଘରର ଶୁଭ ମନାସିବ, ମାଣବସା ଗୁରୁବାର ମୋ ଘରେ ସେ ମାଣ ବସେଇବ, ଲକ୍ଷ୍ମୀ ପୁରାଣ ପଢିବ। ମୋ ପୁଅ ବୋହୂଙ୍କର ହସିଲା ପୁରିଲା ସଂସାର ଦେଖି ସାହି ପଡ଼ିଶା ମାନେ ଈର୍ଷା କରୁଥିବେ। ଛଅ ତିଅଣ ନ ଭଜା ନ ହେଲେ ବି ନାହିଁ, ବୋଉ ଖାଇବ ଆସ, ଏଇ ପଦକ ଡାକିଲେ ମୋ ପେଟ ପୁରିଯିବ।
ମୁଁ ମାନୁଛି ବୋଉ, ବୋଉଟି ଆଣିବା ପାଇଁ ତୁ ଜିଦ୍ ଧରିଛୁ, ହେଲେ ମୁଁ ନିରୁପାୟ। ମୁଁ ତତେ ସଫା କଥା କହିଦେଉଛି ବୋଉ, ମୁଁ କେବେ ବାହା ହେଇପାରିବିନି, ଏଇଟା ମୋ ଶେଷ ନିଷ୍ପତ୍ତି।
ତାହେଲେ ତୁ ବି ମୋ ଶେଷ କଥା ଶୁଣ, ମୁଁ ବି ଆଉ ବଞ୍ଚିବିନି।
ହଉ।
ମୁଁ ସତ କହୁଛି, ଦିନେ ନା ଦିନେ ଗାଁରୁ ଖବର ଆସିବ ତୋ ବୋଉଟା ସୁଇସାଇଡ କରିଦେଲା।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନା। ଏ ବୋଉ, ତୁ ଜାଣିଛୁ ମୁଁ କାହିଁକି ବାହା ହେବା ପାଇଁ ରାଜି ହଉନି?
ଆରେ ରାଜ, ମାଉସୀ, ଆପଣ ଆସିଛନ୍ତି?
ଆରେ ବାବା, ତୁ ଠିକ ସମୟରେ ଆସି ପହଞ୍ଚିଛୁ।
କଣ ହେଇଛି ମାଉସୀ?
ତାରପରେ ସେଇ ଗୋଟେ ଅଛି, ସିଏ ବାହା ହବନି।
ବାହା ହବନି? ଏ ସେ ଯେମିତି ବାହା ହବ ସେମିତି କେହି ବାହା ହେବେନି ଆଉ।
ତାକୁ ତ ମୁଁ ବୁଝେଇ ବୁଝେଇ ଥକି ଗଲିଣି। ତୁ ତ ଠିକ ସାମନେ ଅଛୁ, ତୁ ଟିକେ ତାକୁ ବୁଝେଇଲୁ।
ମାଉସୀ, ତାକୁ ବୁଝେଇବି କଣ? ମୁଁ ଅଲରେଡି କ୍ୟାଣ୍ଡିଡେଟ୍ ଫାଇନାଲ କରିଦେଇ ଆସିଛି।
ହଁ, ଆଚ୍ଛା, ସତରେ?
ହଁ, ତା ଫଟୋ ବି ଆଣିଛି। ମାଉସୀ, ଦେଖିଲେ ଫଟୋ? ଦେଖିଲେ, ରାଜ ସହିତ ଝିଅ ଠିକ ଫିଟ୍ ହବ କି ନାହିଁ? ମାଉସୀ, ଝିଅ ମନକୁ ଯାଉଛି ତ?
ସତେ ଯେମିତି କୁଳୁ କୁଳୁ ହେଇ ବହି ଯାଉଥିବ ପାହାଡି ଝରଣା, ଗୋଧୂଳି ବେଳାର ସଞ୍ଜ ସଳିତାଟି, ଆଉ ଶରଦ ପୂର୍ଣ୍ଣିମାର ରୂପା ଜହ୍ନଟି ବହୁତ ସୁନ୍ଦର ଦେଖାଯାଉଛି। ଏଇ ଝିଅକୁ ହିଁ ମୁଁ ମୋ ଘରର ବୋହୂ କରିବି। ରାଜ, ଦେଖିବୁ ଫଟୋ? ଏଇ ଦେଖ, ତୁ ଆଗେ କହିଲୁ ସେ ଝିଅର ଘର କୋଉଠି, ତା ନାଁ ଗାଁ ଠିକଣା ମତେ ଆଗେ କହ, ତାପରେ ତୁ ତା ସାଙ୍ଗରେ କଥା।
ମାଉସୀ, ମୁଁ ସବୁ କଥା କହିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଏଇ ଫଗୁଣ 25ରେ ସେ ଝିଅ ସହିତ ରାଜର ବାହାଘରଟା ସାରିଦେବ।
ଏ ବାବା, ଏ ତୁ ଯଦି ସେତିକି କରିଦବୁ ନା, ତାହେଲେ ସାରା ଜୀବନ ତୋ ପାଖରେ ମୁଁ ଋଣୀ ହେଇ ରହିବି।
ମାଉସୀ।
ତୁ ତ ତାର ସବୁଠୁ ଭଲ ସାଙ୍ଗ।
ହଁ ମାଉସୀ।
ତାକୁ ଟିକେ କୌଣସି ପ୍ରକାର ବୁଝାସୁଝା କରି ବାହାଘର ପାଇଁ ରାଜି କରିବା ଦାୟିତ୍ୱ ହଉଛି ତୋର।
ଏ ବୋଉ, ତୁ ଘର ଭିତରକୁ ଯା।
ହଁ, ଯାଉଛି, ହେଲେ ଏଇ ଫଟୋଟା ଏଇଠି ରଖିଦେଇ ଯାଉଛି। ଝିଅଟା ତ ମୋର ପସନ୍ଦ ହେଇଛି, ଆଉ ମୋର ଆଶା ତୋର ନିଶ୍ଚୟ ପସନ୍ଦ।
ବୋଉ, ତୁ କଣ କଥା ଏ ବୋଉ, ଆଲୋ ମୋ କଥା ଟିକେ ଶୁଣ। ଏ ଆରେ କଣ ଦରକାର ଥିଲା ବୋଉ ଗୋଟେ ଝିଅର ଫଟୋ ଦେଖି ତା ମୁଣ୍ଡଟା ଖରାପ କରିବା?
ଆବେ ଶୁଣୁ, ଝିଅଟା ଉଚ୍ଚ ଶିକ୍ଷିତା, ତୋର ପସନ୍ଦ ହବ, ବହୁତ ସୁନ୍ଦରୀ।
ସବୁ ସୁନ୍ଦର ଯେ ସମସ୍ତଙ୍କର ପସନ୍ଦ ହବ ତାର କିଛି ମାନେ ନାହିଁ। ଆରେ ଫଗୁଣ ଆସିଲେ ବଗିଚାରେ ଫୁଲ ଫୁଟେ, ଯେତେ ଫୁଲ ସେତେ ବାସ୍ନା। ହେଲେ ସବୁ ବାସ୍ନା ଭ୍ରମରକୁ ପାଗଳ କରିପାରେ ନା କି ତା ମନକୁ ଜିତି ପାରେ ନା।
ଆବେ ଶୁଣୁ, ମୋର ଭରସା ଅଛି, ଏ ଝିଅ ନିଶ୍ଚୟ ତୋ ମନକୁ ଜିଣିବ ଆଉ ତା ସାଙ୍ଗରେ ତୋର ବି ପ୍ରେମ ହେଇଯିବ ଠିକ ଶୀଘ୍ର।
ପ୍ରେମ କଥା ଋତୁର ନା ନୁହେଁ, ପ୍ରେମ ହଉଛି ମଧୁର ଛଳନାର ନାଁ।
ତାମାନେ ତୁ କଣ ମ୍ୟାରେଜ କରିବୁନି?
ମ୍ୟାରେଜ ହଉଛି ପୁରୁଷ ଆଉ ନାରୀର ଗୋଟେ ଆବଦ୍ଧ ମିଳାମିଶାର ନୈତିକ ପରମ୍ପରା। କ୍ୟାନ୍ସର ରୋଗଠାରୁ ସଂସାର ରୋଗଟା ଆହୁରି ଭୟଙ୍କର।
ତଥାପି ମଣିଷ ସଂସାର କରିବା ପାଇଁ ସ୍ୱପ୍ନ ଦେଖେ। ମରୁଭୂମିର ଓଟ ପରି ରକ୍ତାକ୍ତ ହେଇ ମଧ୍ୟ ପୁଣି ସେଇ ସପ୍ତପଡ଼ିକୁ ଖାଇବା ପାଇଁ ପ୍ରୟାସ କରେ।
ତାହେଲେ ମୁଁ କହିବି ଏ ମନୁଷ୍ୟ ସମାଜଟା ହଉଛି ବୋକା, ନିର୍ବୋଧ, ଗୋଟା ଗୋଟା ମରୁଭୂମିର ଓଟ।
ନାଇଁ, ତୁ ଭୁଲ କହୁଛୁ। ବରଂ ଏ ମଣିଷ ସଂସାର ମାୟାରେ ଅନ୍ଧ। ଆରେ ଅଢ଼େଇ ଦିନର ଜୀବନ ପାଇଁ ଯୁଗ ଯୁଗର ସ୍ୱପ୍ନ କିଣିବା ପାଇଁ ବ୍ୟସ୍ତ।
ଦେବ,
ଏଇ ଯେମିତି ମୁଁ। ଆରେ ଦେଖ, କୋଉ ରାତି ହବ ମୋ ପାଇଁ ଶେଷ ରାତି, ସେ କଥା ମୁଁ ଜାଣିନି। ତୁ ଜାଣିଛୁ ରାଜ, ପ୍ରତ୍ୟେକ ଦିନ ରାତିରେ ମୁଁ ଠାକୁରଙ୍କୁ କଣ କହେ? ହେ ଠାକୁରେ, ମତେ କେବଳ ଆଉ ଗୋଟାଏ ଦିନ ବଞ୍ଚେଇ ଦିଅ। ତୁ ସତ କହୁଛି ରାଜ, ମୋର ମରିବାର ଯେତେ ଦିନ ଗୁଡାକ ଯେତେ ପାଖେଇ ଆସୁଛି, ମୋର ବଞ୍ଚିବାର ଲୋଭଟା ସେତେ ବଢି ଚାଲିଛି। କିନ୍ତୁ ଗୋଟେ ଅଫସୋସ, ମୋ ରାଜର ବାହାଘରଟା ବାକି ରହିଯାଇଛି। ମୋ ତାନି ପାଇଁ ମୁଁ ବରପାତ୍ରଟି ଖୋଜୁଛି।
ନାଇଁ, ଏଇଟା ଅସମ୍ଭବ। କୌଣସି ପରିସ୍ଥିତିରେ ବି ମୁଁ ବିବାହ କରିପାରିବିନି। ଏଇ ମଉସା ଆଉ ଭାଉଜ ଆଜି ଫୋନ କରିଥିଲେ, ହେଲେ ସେମାନଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଦେବଟା ହଠାତ୍ ଏମିତି ବଦଳିଗଲା କାହିଁକି?
ଶାନ୍ତ ସରଳ ମଳୟ ପବନଟା ଏମିତି ଝଡ଼ ବତାରେ ରୂପ ନେଲା କାହିଁକି?
ହେ ରାଜ, ଆବେ ତୁ ମତେ କଥା ଦେ, କୌଣସି ପରିସ୍ଥିତିରେ ତୁ ଯେମିତି ସେମାନଙ୍କୁ କିଛି ନ କହୁ। ମତେ କଥା ଦେ ରାଜ, ମତେ କଥା।
କିନ୍ତୁ ଦେବ,
ଏ ରାଜ, ଆବେ ତୋ ପାଇଁ ଆଣିଥିବା ଝିଅର ଫଟୋ ତୁ ଦେଖିବୁନି?
ଏଇ ଆରେ ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଦେଖ।
ଆବେ ଦେଖ।
ନାଇଁ, ମୁଁ ବିବାହ କରିବିନି, ମୁଁ କେବେ ବିବାହ କରିବିନି।
ଆବେ ତୁ ଯେମିତି ବାହା ହବୁ ସେମିତି କେହି ବାହା ହେବେନି ଆଉ।
ନାଇଁ ନାଇଁ,
ଏ ମୁଁ ଠିକ କରିଥିବା ଝିଅ ସହିତ ତୋର ବାହାଘର ନିଶ୍ଚୟ ହବ।
ଏଇଟା ଅସମ୍ଭବ, ମୁଁ କେବେ ବିବାହ କରିପାରିବିନି, ଏଇଟା ଅସମ୍ଭବ।
ଏ ରାଜ, ଫାଶୀ ପାଇବା ଆଗରୁ ଫାଶୀ ଦଉଡ଼ିରେ ଝୁଲିବାକୁ ଯାଉଥିବା ମଣିଷଟାକୁ ତା ଶେଷ ଇଚ୍ଛା ପୂରଣ କରାଯାଏ। ସେ ମରିବା ଆଗରୁ ତା ଇଚ୍ଛା ପୂରଣ କରାଯାଏ। ଆରେ ଯଦି ଅପରାଧୀ ମରିବା ଆଗରୁ ତା ଶେଷ ଇଚ୍ଛା ପୂରଣ କରାଯାଉଛି, ତୋର ଏଇ ସାଙ୍ଗଟା, ତୋ ସାଙ୍ଗଟା ଛଟପଟ ଏଇ ରୋଗରେ ମରିବାକୁ ଯାଉଛି, ତୁ କଣ ତା ଶେଷ ଇଚ୍ଛା ପୂରଣ କରିବୁ? ଏ ସାଙ୍ଗ, ଆରେ ତୋ ଜୀବନ ସାଥୀର ଫଟୋ ଦେ।
ଏ ଦେବ, ଆରେ ଇଏ ତ ତାନି ଭାଉଜ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏଇ, ଆରେ ତୁଇ ପାପ କଥା କେମିତି ଚିନ୍ତା କରିପାରୁଛୁ?
ଆବେ କୋଉଟା ପାପ କୋଉଟା ପୁଣ୍ୟ ସେ କଥା ଭାବିବାକୁ ମୋ ପାଖରେ ସମୟ ନାହିଁ। ଆବେ ମୁଁ ପୁରା ଗୋଟେ ଅସ୍ତଗାମୀ ସୂର୍ଯ୍ୟ। ଏ ଦୁନିଆର କୌଣସି ଶକ୍ତି ନାହିଁ ମତେ ରୋକିବା ପାଇଁ। ଦୂର ଦିଗ୍ବଳୟ ଭିତରେ ଲୀନ ହବା ପାଇଁ ତ ମାତ୍ର କେଇଟା ମୁହୂର୍ତ୍ତ ବାକି ଅଛି। ଏଇ ମରିବାକୁ ଦିନ ଗଣିବାକୁ ଯାଉଥିବା ତୋର ଏଇ ସାଙ୍ଗଟା, ତାର ଶେଷ ଇଚ୍ଛା ତୁ କଣ ପୂରଣ କରିବୁ?
ନାଇଁ,
ଆବେ ମୋ ତାନିକୁ ତୁ କଣ ବାହା ହବୁନି?
ଏ ଦେବ, ଆରେ ତୋ ତାନି ହଉଛି ମୋ ଭାଉଜ, ସତ ତ ଦୂର କଥା, ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନି।
ଏ ରାତ ବୁଝୁନୁ କାହିଁକି? ମୁଁ ମରିବା ଆଗରୁ ତାନିକୁ ତୋ ହାତ ଟେକି ଦେବାକୁ ଚାହେଁ। ମୁଁ ମରିବା ଆଗରୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଏଇ ଖୁସିରେ ରହିଲେ ମୁଁ ଖୁସି ହେବି ରେ ସାଙ୍ଗ।
କିନ୍ତୁ ଦେବ,
ଏ ସାଙ୍ଗ, ଆବେ ଦିନକୁ ଦିନ ମୋ ଦେହଟା ଖରାପ ହବାରେ ଲାଗିଛି। HIV ରୋଗରେ ଶିକାର ହେଇ ମୃତ୍ୟୁର ନିମନ୍ତ୍ରଣ।